ଶୀତୁଆ ରାତିରେ ଲୋକଙ୍କୁ ଗରମ କରାଇଲେ ନିଶା ମହାରଣା। ଆଉ ଲୋକେ ପାଗଳ ହୋଇ ଡାକୁଛନ୍ତି, ନିଶା ଇଆଡ଼େ ଆସ। ଶୀତୁଆ ରାତିରେ ନିଶାର ନାଁ ଯେମିତି ଯୁବପିଢ଼ିଠୁ ଆରମ୍ଭ କରି ବୃଦ୍ଧମାନଙ୍କ ତାତି ବଢ଼ାଇ ଦେଉଛି। ଆଉ କିଏ କହୁଛି, ନିଶା ମ୍ୟାଡାମ, ମୁଁ ତମର ବଡ଼ ଫ୍ୟାନ୍, ମୋ ପାଖକୁ ଆସ। ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏଇ ନୃତ୍ୟକୁ। ମଞ୍ଚ ଉପରେ ପୁଣି ଥରେ ନିଶା କରିଲେ ଏମିତି ନୃତ୍ୟ, ଯାହାକୁ ଦେଖି ଲୋକଙ୍କର ପୁରା ଦେହରୁ ଗମ ଗମ ଝାଳ ବାହାରି ସାରିଲାଣି। ଆଉ ମଞ୍ଚ ତଳେ ଛିଡ଼ା ହୋଇ ଟଙ୍କା ବିଡ଼ା ବିଡ଼ା ଫୋପାଡ଼ି କହୁଛନ୍ତି, ନିଶା ଆମ ଆଡ଼େ ଆସ। ଆଉ ନିଶା ମ୍ୟାଡାମ ବି ଟଙ୍କା ସବୁକୁ ଉଠାଇ ଡ୍ରେସ୍ ଭିତରେ ପୁରାଇବାକୁ ଲାଗୁଛନ୍ତି। ହଁ ଆଜ୍ଞା, ଏହିପରି ଅଶ୍ଳୀଳ ନୃତ୍ୟ ଆଉ କେତେଦିନ ଚାଲିବ? ସରକାର ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ରାତି ଅଧରେ ଯାତ୍ରା ମଞ୍ଚରେ ଖୁଲାମଖୁଲା ଚାଲୁଛି ଅଶ୍ଳୀଳ ନୃତ୍ୟ। ଆଉ ତାଙ୍କର ସେଇ ହଟ୍ ଆଉ ଅନ୍ଦାଜ ଦେଖିବା ପାଇଁ ବାୟା ହୋଇଯାଉଛନ୍ତି ଯାତ୍ରା ପ୍ରେମୀ। କିଏ ତାଙ୍କ ହାତ ସ୍ପର୍ଶ ପାଇବା ପାଇଁ ମଞ୍ଚ ପାଖକୁ ଦୌଡ଼ି ଆସୁଥିଲା ତ ଆଉ କିଏ ନିଶାଙ୍କ ଅନ୍ଦାଜରେ ବାୟା ହୋଇ ଟଙ୍କା ଉପହାର ଦେଉଥିଲା। ଏପରି ଚିତ୍ର ଦେଖିବାକୁ ମିଳିଥିଲା ସୁବର୍ଣ୍ଣପୁର ଜିଲ୍ଲାରେ। ବିନିକା ଥାନା ଫୁଲମୁଠି ଗାଁ ନିକଟସ୍ଥ ମହୁଲ ଟିକ୍ରା ପଡ଼ିଆରେ ଗୌରୀ ଗଣନାଟ୍ୟ ଯାତ୍ରା ପଡ଼ିଥିବା ବେଳେ ପ୍ରଥମ 3 ରାତି ଜବରଦସ୍ତ ନାଟକ ପରିବେଷଣ କରାଯାଇଥିଲା। ଯାତ୍ରା ପ୍ରେମୀଙ୍କର ଖଚାଖଚ ଭିଡ଼ ଜମିଥିଲା। ତେବେ ଚତୁର୍ଥ ଓ ପଞ୍ଚମ ରାତି ପାଇଁ ଆଇଟମ୍ ଡ୍ୟାନ୍ସର ନିଶାଙ୍କୁ ଯାତ୍ରା ଆୟୋଜକ ଆଉ ନିଶା ଯାତ୍ରା ପ୍ରେମୀକୁ ନିରାଶ ମଧ୍ୟ କରିନଥିଲେ। ଶୀତୁଆ ରାତିରେ ଭରପୁର ତାତି ଯୋଗାଇଥିଲେ ନିଶା। ଆଉ ଶୀତୁଆ ରାତିରେ ଭରପୁର ତାତି ଯୋଗାଇଥିଲେ ଯାତ୍ରାର କମିଟି ମେମ୍ବର। ନାଟକ ପୂର୍ବରୁ ଆରମ୍ଭ ହୋଇଥିଲା ଡ୍ୟାନ୍ସ ପ୍ରୋଗ୍ରାମ। ହଟ୍ ଅନ୍ଦାଜରେ ମଞ୍ଚକୁ ଆସିଥିଲେ ନିଶା। ଶୀତୁଆ ରାତିରେ ନିଶାଙ୍କ ଦେହ ଖୋଲା ନାଚ ସାଙ୍ଗକୁ ପ୍ରେମ କଥା ଯାତ୍ରା ପ୍ରେମୀଙ୍କ ମନକୁ ରୋମାଞ୍ଚିତ କରିଥିଲା। ହୋହାଲାରେ କମ୍ପିଥିଲା ପୁରା ମଞ୍ଚ। ମଞ୍ଚରେ ନିଶା କଣ ଜାଳିଥିଲେ କିଛି ଜଣା ପଡ଼ିଲା ନାହିଁ, କିନ୍ତୁ ତାଙ୍କ ଅର୍ଦ୍ଧ ପୋଷାକ ଥିବା ଦେହକୁ ଦେଖିବାକୁ ମଞ୍ଚ ଚାରିପାଖରେ ଲାଗିଥିଲା ଅସମ୍ଭାଳ ଭିଡ଼। ତାହାରି ଭିତରେ ନିଶା କାହା ମୁଣ୍ଡରେ ହାତ ମାରୁଥିଲେ ତ ଆଉ କାହା ଗାଲରେ। ଆଉ ନିଶାର ଏହି ଝଲକ ଟିକେ ପାଇବା ପାଇଁ କିଏ ଟଙ୍କା ଫିଙ୍ଗୁଥିଲା ତ ଆଉ କିଏ ଫ୍ଲାଇଂ କିସ୍ ଦେଉଥିଲା। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ସରକାର ଗାଇଡଲାଇନକୁ ନ ମାନି କମିଟି ମେମ୍ବର ଏମିତି ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ କରିବା କେତେ ଦୂର ଠିକ୍, ଯାହାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.